ଆମରଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଉଦଯାପିତ। ଆଜିର ଶିକ୍ଷାରେ ଯେତେ ଉନ୍ନତି ହେଉଛି, ସେତେ ବିଜ୍ଞାନର ଭୂମିକା ରହିଛି। ବିଜ୍ଞାନ ବିନା ମନୁଷ୍ୟ ଆଗକୁ ଯାଇପାରେ ନା। ଠିକ୍ ସେହିପରି ବିଜ୍ଞାନ ବଳରେ ମନୁଷ୍ୟ ସବୁ କିଛି କରିପାରେ। ଚନ୍ଦ୍ରପୃଷ୍ଠରେ ହେଉ କିମ୍ବା ମଙ୍ଗଳ ଗ୍ରହର ଅଭିଯାନ ହେଉ, ସବୁ କ୍ଷେତ୍ରରେ ବିଜ୍ଞାନର ଭୂମିକା ରହିଛି। ମୁଖ୍ୟତଃ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାରେ ବିଜ୍ଞାନ ସଚେତନ କରାଇଥାଏ। ଆଜିକାଲି ଏହି ବିଜ୍ଞାନର ଆବଶ୍ୟକତା ଆଖିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳା ଜରିଆରେ କୁନି କୁନି ପିଲାମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଆମରଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକଳ୍ପ ଉପସ୍ଥାପନ କରି ନିଜର ଅଭିଜ୍ଞତା ପ୍ରତିପାଦନ କରିଛନ୍ତି। ରାସଗୋବିନ୍ଦପୁର ବ୍ଲକର 185ଟି ବିଦ୍ୟାଳୟର 98ଟି ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଉପସ୍ଥାପନ କରିଥିଲେ।
ପରିଚୟଟା?
ମୁଁ କ୍ଷେତ୍ରମୋହନ ପ୍ରଧାନ। ପ୍ରଧାନ ଶିକ୍ଷକ, କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ରାସନପୁର ବ୍ଲକ ବିଜ୍ଞାନ କମିଟିର ସଦସ୍ୟ।
ଆଜି ସାର୍ ଯେଉଁ ବିଜ୍ଞାନ ମେଳା ହେଉଛି, ତା ପାଇଁ କ'ଣ କହିବେ?
ଆଜି ଆମ ରାସନପୁର ବ୍ଲକର ପାଖାପାଖି 185 ବିଦ୍ୟାଳୟକୁ ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରାଯାଇଛି। ଏଥିରେ 110 ପାଖାପାଖି ପ୍ରକଳ୍ପ ଆସିଅଛି। ହାଇସ୍କୁଲ ଲେବୁଲରୁ ଆମର 50 ପ୍ରକଳ୍ପ ଏବଂ ଆପାର ପ୍ରାଇମେରୀ ଲେବୁଲରୁ 65 ପ୍ରକଳ୍ପ, 115ଟି ପ୍ରକଳ୍ପ ପାଖାପାଖି ଆମେ ଆକଳନ କରିଥିଲୁ। ମାତ୍ର 110ଟି ପ୍ରକଳ୍ପ ଆଜି ଆସିଅଛି।
ଏଇଟା ଯେଉଁ ବିଜ୍ଞାନ ମେଳା ଆଜି ହେଉଛି, ଏ ପିଲାଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ପିଲାମାନେ କେତେ ଖୁସି ଅଛନ୍ତି, ସେ ବାବଦରେ କହିବେ।
ଦେଖନ୍ତୁ, ବିଜ୍ଞାନ ମେଳା ଗୋଟେ ନିଶ୍ଚିତ ପ୍ରଭାବ ପଡ଼ୁଛି। ଏହା ଗୋଟେ ଆମ ଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗୋଟିଏ କାର୍ଯ୍ୟକ୍ରମ। କୁନି କୁନି ବୈଜ୍ଞାନିକ ତୃଣମୂଳ ସ୍ତରରୁ ସୃଷ୍ଟି କରିବା ଏବଂ ପିଲାମାନେ ବିଜ୍ଞାନ ମନସ୍କ ହେବା, ବଣମଲ୍ଲି ବଣରେ ଫୁଟି ଯେମିତି ଝଡ଼ି ନଯାଉ, ତାର ପ୍ରତିଭାର ବିକାଶ ହେଉ। ଏହା ପରେ ପରେ ସେମାନେ ବ୍ଲକ ସ୍ତରରୁ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଯିବେ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରରୁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ସେମାନେ ଜାତୀୟ ସ୍ତରକୁ ଯାଇକି ବିଜ୍ଞାନ ପ୍ରକଳ୍ପର ଭାଗ ନେବେ। ଯେଉଁ ପିଲାମାନେ ଜାତୀୟ ସ୍ତରରେ ମଧ୍ୟ ଭଲ କରିବେ, ସାଇନ୍ସ କଂଗ୍ରେସ ଯେଉଁ ରହିଛି, ସେମାନେ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ସେଥିପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଅନୁଦାନରେ ସ୍ୱଖର୍ଚ୍ଚରେ ଏ ବିଜ୍ଞାନ ମେଳାର ଆୟୋଜନ କରୁଛନ୍ତି। କୁନି କୁନି ପ୍ରତିଭାମାନଙ୍କର ବିକାଶ କରିବା ପାଇଁ ଆମର ରାସନପୁର ଶିକ୍ଷକ ସମାଜ, ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଏବଂ ସହାୟତା ପ୍ରଦାନ କରୁଛନ୍ତି।
ଏଭଳି ପ୍ରୟାସ ବି ଆଗକୁ ଜାରି ରହିବ।
ଏଭଳିଆ ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ। ଆମେ ଚାହିଁବୁ ଆମ ଏ ଅଞ୍ଚଳର ରାସନପୁର ବ୍ଲକର ପ୍ରତିଭାମାନେ ଆଗକୁ ଯାଆନ୍ତୁ। ଆମର ଏଥିରେ ସହାୟତା ରହିବ। ଗୁରୁକୁଳର ସବୁ ପ୍ରକାର ସହାନୁଭୂତି ଆମେ ତାଙ୍କୁ ଯୋଗାଇ ଦେବୁ ଏବଂ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମକୁ ଆହୁରି ବିସ୍ତୃତ ଆକାରରେ କରାଯିବା ପାଇଁ ଆମେ ପ୍ରୟାସ କରିବୁ ତଥା ଆଶା ଏବଂ ଆକାଂକ୍ଷା ରଖୁଛୁ।
ଧନ୍ୟବାଦ।
Myself, Kumari Tilottama Maharana. I read in class 10.
School?
Darkhuli CH School.
ଆଜି ଯେଉଁ ଏଠିକି ଆସିଥିଲ ବିଜ୍ଞାନ ମେଳା ପାଇଁ, କେତେ ଖୁସି ଅଛ?
ଆଜ୍ଞା। I am very happy.
କ'ଣ କ'ଣ ଶିଖିଲ ବିଜ୍ଞାନ ମେଳାରୁ?
ପିଲାମାନେ କେମିତି କରୁଛନ୍ତି ତାଙ୍କର ନ୍ୟୁ ନ୍ୟୁ ଟେକ୍ନିକାଲ ଏକ୍ସପେରିମେଣ୍ଟ, ସେମାନେ କେମିତି ତାଙ୍କ ସ୍କୁଲର ନାଁ ଆଗକୁ ନେଉଛନ୍ତି ଆଣ୍ଡ ତାଙ୍କର କେମିତି ତାଙ୍କ ନିଜ ପରିଚୟ ସହିତ ତାଙ୍କ ଗାଁର, ତାଙ୍କ ସ୍କୁଲର, ତାଙ୍କ ସାର୍ମାନଙ୍କର, ତାଙ୍କ ଟିଚର ମ୍ୟାଡ଼ାମଙ୍କର ଯେମିତି ସେମାନେ ଆଗକୁ ନେଉଛନ୍ତି ତାଙ୍କ ପରିଚୟ।
ତ ସେଇ ଯେଉଁ ବିଜ୍ଞାନ ମେଳାରେ ଆଜି ମାନେ ତମର କେତେ ଡେଭଲପ୍ ହେବ ଛୁଆମାନଙ୍କର ବୋଲି ଭାବୁଛ, ପିଲାମାନଙ୍କର?
ବହୁତ ଡେଭଲପ୍ ହେବ।
ଆଜି ସବୁଠୁ ଭଲ ପ୍ରୋଜେକ୍ଟ କ'ଣ ଥିଲା, ଯାହାକି ତୁମ ପାଇଁ ନିଶ୍ଚିତ ଭାବରେ ଅବଦାନ ରହିବ?
ସୂର୍ଯ୍ୟାଲୋକରୁ କେମିତି ସବୁ ଶକ୍ତି ସଂଗ୍ରହ କରାହେଉଛି। ଆଉ ଗୋଟେ ପ୍ରୋଜେକ୍ଟ ଥିଲା ଯେ ଆମେ ଯେ ନଡ଼ା ଗୁଡ଼ାକୁ, ଏବେ ଆମର ଭାରତରେ ଚାଷ କାମ ବହୁତ ପ୍ରମୁଖ, ସେଇ ଚାଷ କାମରେ କେମିତି ଏବେ ହେଉଛି ସବୁ ଧାନ ଗୁଡ଼ାକୁ ଲୋକମାନେ ଆଉ ହାତରେ କାଟୁନାହାନ୍ତି, ଯେମିତିକି ମେସିନ୍ ସାହାଯ୍ୟରେ ସବୁ ଧାନ କଟା ହେଉଛି, ଯାହାଫଳରେ କୁଟା ସବୁ ଏଣେ ତେଣେ ହେଇକି ପଡ଼ୁଛି। ସେ କୁଟାକୁ ନେଇ ସେମାନେ କେମିତି କରିଥିଲେ ଗୋଟେ ଛତୁ ପ୍ରସ୍ତୁତ କରିବେ। ସେମାନେ ତିନିଟି ସ୍ତର ବତାଇଲେ ଆମକୁ ଯେ ପ୍ରଥମ ସ୍ତରରେ କିଛି କୁଟା ନେବା, ତାପରେ ସେଥିରେ ଆମର
କୁହ।
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASBN news.